ଅଷ୍ଟମ ବେତନ କମିଶନକୁ ନେଇ କର୍ମଚାରୀଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ଦରମା ସହ ମିଶିବ 20 ମାସର ବକେୟା ରାଶି, ଆକାଉଣ୍ଟକୁ ଆସିବ 15 ଲକ୍ଷ ଟଙ୍କା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମଧ୍ୟରେ ଅଷ୍ଟମ ବେତନ କମିଶନ ବିଷୟରେ ଆଲୋଚନା ଏବେ ଜୋର ଧରିଛି। ଲକ୍ଷ ଲକ୍ଷ କର୍ମଚାରୀ ଏବଂ ପେନ୍ସନଭୋଗୀ ଏହାର କାର୍ଯ୍ୟକାରିତାକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଅଷ୍ଟମ ବେତନ କମିଶନ ଜାନୁଆରୀ 1, 2026ରେ କାର୍ଯ୍ୟକାରୀ ହୋଇଥିଲା। ଅବସରପ୍ରାପ୍ତ ବିଚାରପତି ରଞ୍ଜନା ପ୍ରକାଶ ଦେଶାଇଙ୍କ ଅଧ୍ୟକ୍ଷତାରେ ଏକ କମିଟି ବର୍ତ୍ତମାନ ପରାମର୍ଶ ଗ୍ରହଣ କରୁଛି। 2026 ଶେଷ କିମ୍ବା 2027 ସୁଦ୍ଧା ଏହି ବିଷୟରେ ନିଷ୍ପତ୍ତି ନିଆଯିବ ବୋଲି ଆଶା କରାଯାଉଛି। ତାପରେ ହିଁ କେତେ ଦରମା କିମ୍ବା ପେନ୍ସନ ବୃଦ୍ଧି ହେବ, ତାହା ସ୍ଥିର କରାଯିବ। ଏହା ବିଶ୍ୱାସ କରାଯାଏ ଯେ ଯଦି ଅଷ୍ଟମ ବେତନ କମିଶନ ଜାନୁଆରୀ 1ରୁ ଲାଗୁ ହେବାର କଥା, କିନ୍ତୁ ଏହାର କାର୍ଯ୍ୟକାରିତା 20 ମାସ ପର୍ଯ୍ୟନ୍ତ ବିଳମ୍ବ ହୁଏ, ତେବେ ସରକାର ସମଗ୍ର 20 ମାସର ବକେୟା ରାଶିକୁ ଯୋଡ଼ି ଏହି ପରିମାଣ ପରିଶୋଧ କରିବେ। ଇକୋନୋମିକ୍ ଟାଇମ୍ସର ଏକ ରିପୋର୍ଟ ଅନୁଯାୟୀ, କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ 20 ମାସର ବକେୟା 3,60,000ରୁ 1,50,000 ଟଙ୍କା ପର୍ଯ୍ୟନ୍ତ ହୋଇପାରେ ବୋଲି କୁହାଯାଉଛି, ଯାହା ସେମାନଙ୍କ ମୂଳ ଦରମା ଉପରେ ନିର୍ଭର କରିବ। ଫିଟମେଣ୍ଟ ଫ୍ୟାକ୍ଟର ଦ୍ୱାରା ଜିନିଷଗୁଡ଼ିକ ନିଷ୍ପତ୍ତି ନିଆଯିବ। ଫିଟମେଣ୍ଟ ଫ୍ୟାକ୍ଟର ହେଉଛି ବେତନ କମିଶନ ଅଧୀନରେ ମୌଳିକ ଦରମା ବୃଦ୍ଧି ପାଇଁ ବ୍ୟବହୃତ ସଂଖ୍ୟା। ସପ୍ତମ ବେତନ କମିଶନରେ ଏହାକୁ 2.57 ସ୍ଥିର କରାଯାଇଥିଲା, ଯାହାଫଳରେ ଏକ ଗୁରୁତ୍ୱପୂର୍ଣ୍ଣ ଦରମା ବୃଦ୍ଧି ହୋଇଥିଲା। ଆଗାମୀ ଅଷ୍ଟମ ବେତନ କମିଶନ ପାଇଁ କର୍ମଚାରୀ ସଂଘଗୁଡ଼ିକ 3ରୁ 3.25 ପର୍ଯ୍ୟନ୍ତ ଅଧିକ ଫିଟମେଣ୍ଟ ଫ୍ୟାକ୍ଟର ଦାବି କରୁଛନ୍ତି। ସେମାନେ କହୁଛନ୍ତି ଯେ ଏହା ଆବଶ୍ୟକ, କାରଣ ଗତ 10 ବର୍ଷ ମଧ୍ୟରେ ମୁଦ୍ରାସ୍ଫୀତି ଏବଂ ଜୀବନଯାପନ ଖର୍ଚ୍ଚ ଯଥେଷ୍ଟ ବୃଦ୍ଧି ପାଇଛି। ଏକ ଉଚ୍ଚ ଫିଟମେଣ୍ଟ ଫ୍ୟାକ୍ଟର ଅର୍ଥ ହେଉଛି ମୌଳିକ ଦରମା, ପେନ୍ସନ ଏବଂ ମୋଟ ଆୟରେ ଅଧିକ ବୃଦ୍ଧି ହେବ। କିଏ ଲାଭବାନ ହେବେ, ଆସନ୍ତୁ ଜାଣିବା। ନିମ୍ନ ଏବଂ ମଧ୍ୟମ ଦରମା ପାଉଥିବା କର୍ମଚାରୀମାନେ ସବୁଠାରୁ ଅଧିକ ଲାଭ ପାଇବାର ସମ୍ଭାବନା ଅଛି। ଉଦାହରଣ ସ୍ୱରୂପ, ଯଦି ଜଣେ ସ୍ତର 1 କର୍ମଚାରୀଙ୍କ ମୂଳ ଦରମା 18,000 ଟଙ୍କା ହୁଏ, ତେବେ ଗୁଣକ ଉପରେ ନିର୍ଭର କରି ଏହା ପ୍ରାୟ 36,000 ଟଙ୍କାରୁ 46,260 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ସେହିପରି ସ୍ତର 6 କର୍ମଚାରୀଙ୍କ ବର୍ତ୍ତମାନର ଦରମା 35,400 ଟଙ୍କା ବୃଦ୍ଧି ପାଇ 70,800ରୁ 90,978 ଟଙ୍କା ହୋଇପାରେ। ସ୍ତର 8 କର୍ମଚାରୀଙ୍କ ମୂଳ ଦରମା 47,600 ଟଙ୍କାରୁ ବୃଦ୍ଧି ପାଇ 2.57 ଗୁଣକରେ 1,20,000 ଟଙ୍କା ଅତିକ୍ରମ କରିପାରେ ଏବଂ ଯଦି 3.0 ଗୁଣକକୁ ଅନୁମୋଦନ କରାଯାଏ, ତେବେ ଏହାଠାରେ ମଧ୍ୟ ଅଧିକ ହୋଇପାରେ। ସାମଗ୍ରିକ ଭାବରେ ମାସିକ ଦରମା ବୃଦ୍ଧି 18,000ରୁ 74,000 ଟଙ୍କାରୁ ଅଧିକ ହୋଇପାରେ। ତେବେ କେତେ ମାସର ବକେୟା ପାଉଣା ମିଳିବ? ଅଷ୍ଟମ ବେତନ କମିଶନ ଅଧୀନରେ ବକେୟା ରାଶି ସବୁଠାରୁ ବଡ଼ ଆର୍ଥିକ ଲାଭ ମଧ୍ୟରୁ ଗୋଟିଏ ହେବ ବୋଲି ଆଶା କରାଯାଉଛି। ଯେହେତୁ ନୂତନ ବେତନ ଗଠନ 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେବାର ଆଶା କରାଯାଉଛି, କର୍ମଚାରୀମାନେ 18ରୁ 24 ମାସ ପାଇଁ ବକେୟା ପାଇପାରିବେ। ନିମ୍ନ ସ୍ତରର କର୍ମଚାରୀଙ୍କ ପାଇଁ ପ୍ରାୟ 3,60,000 ଟଙ୍କାରୁ ଆରମ୍ଭ କରି ଉଚ୍ଚସ୍ତରର କର୍ମଚାରୀଙ୍କ ପାଇଁ 14ରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବକେୟା ରାଶି ହୋଇପାରେ। ଏହା ଫଳରେ ଏକକାଳୀନ ଲାଭ ମିଳିପାରେ ବୋଲି ଆଶା କରାଯାଉଛି। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।